ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏଇଟା ହେଉଛି ଲେକ୍ଚର ନମ୍ବର 30। ଅଲରେଡ଼ି ଆମେ 29ଟା ଲେକ୍ଚର ଅପଲୋଡ଼ କରିଦେଇଛି, ହେଲା, କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମେ ଚାହିଁଲେ ଚେକ୍ କରିପାରିବ। ବୁଝିଗଲା? ଆଜି ଆମେ 30 ନମ୍ବର ଲେକ୍ଚରରେ କ'ଣ ଦେଖିବା ନା, ଯେଉଁଟା ତୁମକୁ ମୁଁ ପଢ଼ଉଛି ଅଲରେଡ଼ି 28, 29 ଲେକ୍ଚରରେ ତୁମକୁ ମଧ୍ୟ କ୍ଲିଅର କରେଇଥିଲି ଯେ ଜୈନିଜିମ୍ ବା ଯେଉଁଟାକୁ ଆମେ କହୁଛେ ତ୍ରିରତ୍ନ। ଆକ୍ଚୁଆଲି ଆମ ସିଲାବସରେ ଜୈନ ଧର୍ମ ଏବଂ ତାର ତ୍ରିରତ୍ନ ହିଁ ଅଛି, ହେଲା। ତ ପ୍ରିଭିୟସ୍ ଲେକ୍ଚରରେ ତୁମକୁ କ'ଣ ଜୈନ ଧର୍ମ ବିଷୟରେ କହିଥିଲି, ଜୈନ ଧର୍ମକୁ କିଏ ଡେଭଲପ୍ କରିଥିଲେ, ଜୈନ ଧର୍ମର ଶିକ୍ଷା କ'ଣ, ସବୁ ବିଷୟରେ କହିଥିଲି। ବୁଝିହେଲା? ତ ଆଜି ଆମେ ଜୈନ ଧର୍ମଟାକୁ ଶେଷ କରିବା, ହେଲା। ଜୈନିଜିମ୍ଟାକୁ ଆଜି ଆମେ ଖତମ କରିବା ଏବଂ ତ୍ରିରତ୍ନ ବିଷୟରେ ମଧ୍ୟ ଆଜି ଆମେ ଡିଟେଲ ପଢ଼ିବା। କ୍ଲିଅର ହେଲା? ତଥାପି ତୁମେ ଟିକେ ସିଲାବସ୍ ଦେଖିଦିଅ। ତୁମେ ଜାଣିଛ ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁର ମୁଁ ୟୁନିଟ୍ 2 ସିଲାବସ୍ ପଢ଼ଉଛି। ୟୁନିଟ୍ 2 ସିଲାବସ୍ର ମୁଁ ଆଜି ତୁମକୁ କ'ଣ ପଢ଼େଇବି ତୁମେ ଦେଖିପାରୁଥିବ। ଦେଖ, ନଜର କର ଟିକେ, ହେଲା। ଏଇଟାକୁ ହିଁ ଆଜି ପଢ଼େଇବା, that is Jainism, right faith, right knowledge ଆଉ ରାଇଟ୍ କଣ୍ଡକ୍ଟ, ଯାହାକୁ ଜୈନ ଧର୍ମରେ କହନ୍ତି ତ୍ରିରତ୍ନ ବା ଥ୍ରୀ ଜୁଏଲ। ହେଲା, ପୁରା କ୍ଲିଅର ହଉଛ ନା ହଉନ ମୋତେ କହିଲ? ପୁରା କ୍ଲିଅର ହେଲ? ଆଚ୍ଛା, ଏଇ ତିନୋଟି ଟପିକ୍ ବିଷୟରେ ଆଜି ଆମେ ଆଲୋଚନା କରିକି ତାକୁ କମ୍ପ୍ଲିଟ୍ କରିବା। ତ ରେଡ଼ି ହେଇଯାଅ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବାକୁ ଯାଉଛେ। କ୍ଲିଅର ହେଲା ଏତିକି? ଆଚ୍ଛା, ତମକୁ ମୁଁ ଅଲରେଡ଼ି କହିଦେଇଛି ଜୈନ ଧର୍ମ କ'ଣ, ଜୈନ ଧର୍ମର ଶିକ୍ଷା କ'ଣ, ଜୈନ ଧର୍ମର ଗୋଲ୍ କ'ଣ, ଜୈନ ଧର୍ମକୁ କିଏ ସ୍ଥାପନ କରିଥିଲେ। ଯଦି ନ ଦେଖିଛ, 28, 29 ନମ୍ବର ଲେକ୍ଚର ଦେଖିଦିଅ, 28, 29 ନମ୍ବର ଲେକ୍ଚର ଦେଖିଦିଅ, ତାପରେ ଏଇଟା ଦେଖିବ, କ୍ଲିଅର ହେଇଯିବ। ହେଲା, ବୁଝି ହେଉଛି? ତ ଷ୍ଟାର୍ଟ କରିବା ଜୈନ ଧର୍ମ, ଥ୍ରୀ ରତ୍ନ ବା ଥ୍ରୀ ଜୁଏଲ୍ସ। ବୁଝିପାରୁଛ ନା ନାହିଁ? ପୁରା ବୁଝି ହେଉଛି? ଷ୍ଟାର୍ଟ କରିବା, ହେଲା, ରେଡ଼ି? ହଁ, ପ୍ରଥମ କଥା ହେଲା ଆମେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବା ଜୈନ ଧର୍ମର। ଯେତେବେଳେ ଇଣ୍ଟ୍ରୋ ତମକୁ ପଚାରିବ, କୋଶ୍ଚିନ୍ ପଚାରିବ, ତମେ ସେଥିରୁ ମଧ୍ୟ ଲେଖିପାରିବ, ଯେଉଁଟାକି ପଢ଼େଇଥିଲି ତମକୁ ପ୍ରିଭିୟସ୍ ଲେକ୍ଚରରେ, ତାକୁ ଟିକେ ଡେସ୍କ୍ରାଇବ୍ କରିଦେବ, ଏକୁ ଟିକେ ଡେସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଖାତାଟା ଫୁଲ୍ ହେଇଯିବ। କାରଣ ଫାଇନାଲି ତୁମର ଗ୍ରାଜୁଏସନରେ ଖାତା ଫୁଲ୍ ହେବା ଦରକାର। ଖାତା ଫୁଲ୍ ହେଲେ ହିଁ ତୁମକୁ ମାର୍କ ମିଳିବ। ଆଉ ପାଠ ନ ଲେଖିକି କ'ଣ ଷାଠ ଲେଖିକି ଆସିବ? ପାଠ ହିଁ ଲେଖିକି ଆସିବ। ବୁଝିପାରୁଛ ନା ନାହିଁ? ତ ସେଇଟା ଚେଷ୍ଟା କରିବ ତାକୁ କଭର କରିବା ପାଇଁ, ହେଲା କି, ତାକୁ ବି ଲେଖିବା ପାଇଁ। ଫାଷ୍ଟ କଥା ହେଲା, ଇଣ୍ଟ୍ରୋଡକ୍ସନ୍ ପାର୍ଟରେ କ'ଣ ଲେଖିଛି ନା, ଜୈନ ଧର୍ମ ଅନୁସାରେ ପ୍ରତ୍ୟେକ ଜୀବର ଏକ ଆତ୍ମା ଅଛି। ତୁମେମାନେ ସମସ୍ତେ ଜାଣିଛ, ଜୈନ ଧର୍ମ କହୁଛି ଯେ ସବୁ ଜୀବମାନଙ୍କ ମଧ୍ୟରେ କ'ଣ ଅଛି? ଗୋଟେ ଆତ୍ମା ଅଛି ସମସ୍ତିଙ୍କର, ହେଲା, ଆତ୍ମା ଅଛି। ନେକ୍ସଟ ପଏଣ୍ଟ, ଏହି ଆତ୍ମା ସ୍ୱଭାବତଃ ପବିତ୍ର ଓ ଆନନ୍ଦମୟ। ଏ ଆତ୍ମାଟା ବେଟା ହେଉଛି ପବିତ୍ର ଏବଂ ଆନନ୍ଦମୟ। କିନ୍ତୁ କ'ଣ ସାର୍? କିନ୍ତୁ କର୍ମ ଦ୍ୱାରା ବାନ୍ଧି ହୋଇ ପାପ ଏବଂ ଦୁଃଖ ଭୋଗ କରେ। କିଏ? ଆତ୍ମା। ଆକ୍ଚୁଆଲି ସମସ୍ତଙ୍କ ବଡିରେ ଆତ୍ମା ଅଛି, ନୋ ଡାଉଟ୍। ଆତ୍ମା ବେଟା ହେଉଛି ପବିତ୍ର ଏବଂ କ'ଣ ସୁଖମୟ, ସବୁବେଳେ ବେଟା ସେ ଖୁସିରେ ହିଁ ରୁହେ। କିନ୍ତୁ ତା ଜୀବନରେ ଦୁଃଖ ଆସେ କାହିଁକି? କାରଣ ସେ ତୁମର କର୍ମ ଦ୍ୱାରା ବାନ୍ଧି ହେଇଯାଏ। କର୍ମ ସାର୍ କ'ଣ ନା ବ୍ୟାଡ୍ ଆଣ୍ଡ ଗୁଡ୍ ଆକ୍ସନ୍, ଯେଉଁଟାକି ଆମେ କହୁଛେ ମାନେ ଭଲ ଏବଂ ଖରାପ କାମ ଦ୍ୱାରା ସେ ବାନ୍ଧି ହୋଇ ପାପ କରେ ଏବଂ ଦୁଃଖ ଅନୁଭବ କରେ। କିନ୍ତୁ ଆତ୍ମା ସବୁବେଳେ ପବିତ୍ର ଏବଂ ଆତ୍ମା ସବୁଠାରୁ ଆନନ୍ଦମୟ। ହେଲା କି? କ୍ଲିଅର ହେଲା? ତ ଏଇଟା ହେଉଛି ଜୈନ ଧର୍ମ କହିବା ଅନୁଯାୟୀ। ନେକ୍ସଟ, ଆତ୍ମାକୁ ଆମକୁ ଏଇ କର୍ମରୁ ମାନେ ମୁକ୍ତି ପ୍ରାପ୍ତ, ମୁକ୍ତି କରିବାକୁ ପଡ଼ିବ। ମାନେ ଏଇ ଯେଉଁ ଆତ୍ମା ଯେଉଁ କର୍ମ ଭିତରେ ବାନ୍ଧି ହେଇଯାଇଛି, ତାଠୁ ଆମକୁ କ'ଣ କରିବାକୁ ପଡ଼ିବ? ମୁକ୍ତି କରିବାକୁ ପଡ଼ିବ। ତ ତାକୁ ହିଁ କହନ୍ତି ମୋକ୍ଷ। ବୁଝିହେଲା? ଆତ୍ମାକୁ କର୍ମରୁ ମୁକ୍ତି କରି ମୋକ୍ଷ ପାଇବା ପାଇଁ ମନୁଷ୍ୟ ତ୍ରିରତ୍ନ ଅନୁସରଣ କରିବା ଆବଶ୍ୟକ ବୋଲି ଜୈନ ଧର୍ମରେ ଲେଖା ହେଇଛି। ଜୈନ ଧର୍ମ କ'ଣ କହୁଛି ଯେ ଏଇ ଯେଉଁ ଆତ୍ମା ଯେଉଁ କର୍ମ ଭିତରେ ବାନ୍ଧି ହେଇଯାଇଛି, ମାନେ ଦୁଃଖ ଅନୁଭବ କରୁଛି, ତାକୁ ଆମକୁ ସେଇ ଖୁସି ଦେବାକୁ ପଡ଼ିବ। କିନ୍ତୁ କେମିତି? ଯଦି ଗୋଟେ ଆତ୍ମା, ଗୋଟେ ମଣିଷ ତ୍ରିରତ୍ନ ଅନୁସରଣ କରେ, ତାହେଲେ ତାର ଆତ୍ମା କ'ଣ ହେବ? ମୋକ୍ଷ ପ୍ରାପ୍ତି ହେବ ଏବଂ ଆତ୍ମା ଅଲ୍ଟିମେଟ୍ କ'ଣ ହାପିନେସ୍ ପାଇବ। କ୍ଲିୟର ହେଲା? ଏବଂ ପବିତ୍ର ହେଇଯିବ, ପିଓର ହେଇଯିବ। ବୁଝିଗଲା? ଯାହାକୁ ଆମେ କହୁଛେ ମୋକ୍ଷ ପ୍ରାପ୍ତି ପାଇବା। ହେଲା, ତାପରେ ନେକ୍ସଟ, ଇଂଲିଶରେ ତାକୁ ସାର୍ ଆମେ କେମିତି ଲେଖିବୁ? ଆମର ତ ଇଥିକ୍ସ ଭ୍ୟାଲ୍ୟୁ ଇଂଲିଶରେ ଅଛି। ମୁଁ ତ ସମସ୍ତଙ୍କ ପାଇଁ ପଢ଼ଉଛି। ଓଡ଼ିଆରେ ଯିଏ ଲେଖିବ ତା ପାଇଁ ବି କହିଦେଲି, ଆଉ ଇଂଲିଶରେ ଯିଏ ଲେଖିବ ତା ପାଇଁ ବି କହିବି। ହେଲା, ଦେଖିଦିଅ କେମିତି ଲେଖିବ ନା, ଜୈନିଜିମ୍ ଟିଚେସ୍ that, Jain ଧର୍ମ ଆମକୁ ଶିକ୍ଷା ଦଉଛି ଦେ ଏଭ୍ରି ଲିଭିଂ ବିଙ୍ଗ, ପ୍ରତ୍ୟେକ ଜୀବନ ଥିବା ଲୋକ ବା ପ୍ରତ୍ୟେକ ଜୀବନ ଥିବା ବ୍ୟକ୍ତିଙ୍କର have a soul, have a soul। ବୁଝୁଛ ନା? ସୋଲ୍ ମାନେ ଆତ୍ମା। କ୍ଲିୟର ହେଲା? ଯାହାକୁ ଆମେ ଜୀବ ବି କହୁଛେ। The soul is pure and full of happiness. Soul କ'ଣ? ସବୁଠୁ ପବିତ୍ର ଏବଂ ଅଲ୍ଟିମେଟ୍ ଖୁସି ତା ପାଖରେ ଅଛି। But get bound by karma. କିନ୍ତୁ କାହା ଦ୍ୱାରା ସେ ବାଉଣ୍ଡ ହେଇଛି? କାହା ଦ୍ୱାରା ବନ୍ଧା ହେଇଛି ତାକୁ? ନା ଆତ୍ମା ରୂପକ ଦଉଡ଼ି ଦ୍ୱାରା ସେ ବାନ୍ଧି ହେଇକି ଅଛି। କର୍ମ କ'ଣ ସାର୍? କାହା ଦ୍ୱାରା ବାନ୍ଧି ହେଇକି ଅଛି? କର୍ମ ରୂପକ ଦଉଡ଼ି ଦ୍ୱାରା ବାନ୍ଧି ହେଇକି ଅଛି। ଆତ୍ମା କହିଦେଲି, ସରି। ତ କର୍ମ କ'ଣ ନା ଗୁଡ୍ ଆଉ ବ୍ୟାଡ୍ ଆକ୍ସନ୍ସ, ଭଲ ଏବଂ ଖରାପ କାମ ଦ୍ୱାରା ସେ ବାନ୍ଧି ହେଇକି ଅଛି। କିଏ? ଆତ୍ମା। To free the souls from karma, ତାହେଲେ ସୋଲ୍କୁ ବା ଆତ୍ମାକୁ ଫ୍ରି କରିବା ପାଇଁ ବା ମୁକ୍ତ କରିବା ପାଇଁ ଏବଂ and achieve moksha, that is ଜନ୍ମ ଏବଂ ମୃତ୍ୟୁ ରୂପକ ଯେଉଁ ସାଇକେଲ ଅଛି ତା ଦେହରୁ ତାକୁ ମୁକ୍ତ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ବୋଲି ଜୈନ ଧର୍ମ କହୁଛି? A person must follow three jewels, that is ତ୍ରିରତ୍ନ। ତିନୋଟି ରତ୍ନ ଯେଉଁ ଅଛି ଜୈନ ଧର୍ମରେ, ତାକୁ ଫଲୋ କରିବା ଦରକାର ଗୋଟେ ମଣିଷ। ତାହେଲେ ସେ କ'ଣ ହେଇଯିବ? ମୋକ୍ଷ ପ୍ରାପ୍ତି ହେବ ଏବଂ କର୍ମରୂପକ ଏ ଯେଉଁ କର୍ମରୂପକ ଦଉଡ଼ିରୁ ସେ ମୁକ୍ତ ପାଇବ। କ୍ଲିୟର ହେଲା ଯାହା କହିଲି, ଯେଉଁ ବନ୍ଧା ହେଇକି ଅଛି? ତାପରେ ଯିବା। ଆଚ୍ଛା ସାର୍, ତମେ କହିବ ସାର୍, ସେ ତିନୋଟି ରତ୍ନ କ'ଣ? ସତରେ କ'ଣ ରତ୍ନ ସାର୍? ରତ୍ନ ମାନେ କ'ଣ? ଆମର ଜୁଏଲ ମାନେ ଗୋଲ୍ଡେନ୍, ଆମର କ'ଣ କହୁଛି ତାକୁ ଆମେ ଯେଉଁ କ'ଣ ରତ୍ନ ମାନେ ଯେଉଁ ରତ୍ନ ପଥର ଦେଖିଥିବ, ବିଭିନ୍ନ ପ୍ରକାର ଷ୍ଟୋନ୍ ମାନେ ରତ୍ନ ପଥର। ସାର୍, ସତରେ କ'ଣ ସାର୍ ତିନୋଟି ରତ୍ନ ପଥର? ନା, ରତ୍ନ ମାନେ ଜୈନ ଧର୍ମରେ କ'ଣ ନା ତିନୋଟି ପଏଣ୍ଟ ଉପରେ ଜୈନ ଧର୍ମ ସବୁବେଳେ ଫୋକସ୍ କରିଛି। କ'ଣ ସେ ତିନୋଟି ପଏଣ୍ଟ ଦେଖିପାରୁଥିବ। ଗୋଟେ ହେଲା ସମ୍ୟକ ଦର୍ଶନ। ସମ୍ୟକ ଦର୍ଶନ ମାନେ, ସମ୍ୟକ ମାନେ ସମୟ ନୁହଁ, ମନେ ରଖ। ସମ୍ୟକ ମାନେ ଠିକ, ପୁରା ଯୋଉଟା ଉଚିତ, ଯୋଉଟା ଠିକ, ତାକୁ କୁହନ୍ତି ସମ୍ୟକ। ସମ୍ୟକ ଦର୍ଶନ। ଦର୍ଶନ ମାନେ ସାର୍ ତମେ ଭିଜନ କହିବ। ଦର୍ଶନ ମାନେ ଭିଜନ। ଦର୍ଶନ ମାନେ ବେଟା ହେଉଛି ଫେଥ୍। ମନେ ରଖ, ବୁଝିବାକୁ ଚେଷ୍ଟା କର। ସେ ଦର୍ଶନ ଅଲଗା, ଏ ଦର୍ଶନ ଅଲଗା, ବୁଝିପାରୁଛ ନା? ସମ୍ୟକ ଦର୍ଶନ, that is right faith, ଠିକ ବିଶ୍ୱାସ, ଠିକ ଦର୍ଶନ ହେଲା, ଠିକ ବିଶ୍ୱାସ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜୈନ ଧର୍ମର ପ୍ରଥମ ଜୁଏଲ। ସେକେଣ୍ଡ ଜୁଏଲ କ'ଣ ନା ସମ୍ୟକ ଜ୍ଞାନ, that is right knowledge. ହେଲା, ସମ୍ୟକ ଜ୍ଞାନ ମତଲବ ରାଇଟ୍ ନଲେଜ। ଥାର୍ଡ ହେଲା ସମ୍ୟକ ଚାରିତ୍ର। ସାର୍, ଚାରିତ୍ର କ'ଣ? ଚାରିତ୍ର ମାନେ ତ କ୍ୟାରେକ୍ଟର। ଚରିତ୍ର ମାନେ କ୍ୟାରେକ୍ଟର, ଚାରିତ୍ର ମାନେ କ୍ୟାରେକ୍ଟର ନୁହଁ। ଚରିତ୍ର ଏବଂ ଚାରିତ୍ର ଦୁଇଟାକ ଅଲଗା। ତମକୁ ଶୁଣାଯାଉଛି ଏକୁଟିଆ ଭଳିଆ, ଏକା ଭଳିଆ ତମକୁ ଶୁଣାଯାଉଛି ଚରିତ୍ର ଯାହା ଚାରିତ୍ର ସେୟା। ନା, ଚରିତ୍ର ଅଲଗା, ଚାରିତ୍ର ବି ଅଲଗା। ଚରିତ୍ର ଗୋଟେ ବ୍ୟକ୍ତିର, ଚାରିତ୍ର କ'ଣ? କିଛି ସତ୍ ଗୁଣକୁ କହନ୍ତି ଚାରିତ୍ର। ମନେ ରଖ, କିଛି ସତ୍ ଗୁଣକୁ କହନ୍ତି ଚାରିତ୍ର। ଚରିତ୍ର କ'ଣ? ନିଜର ବ୍ୟକ୍ତିଗତ ସ୍ୱଭାବକୁ କହନ୍ତି ଚରିତ୍ର। ବୁଝିହେଲା ଯାହା କହିଲି? ଡିଫରେନ୍ସଟା ପୁରା ଏକଦମ କ୍ଲିଅର ଇମାଜିନେସନ ହେଇଥିବ। ହେଲା, ଏହି ତିନୋଟି ମିଶି ମୋକ୍ଷ ପାଇବା ପାଇଁ ସାହାଯ୍ୟ କରନ୍ତି ବୋଲି ଜୈନ ଧର୍ମରେ ଲେଖା ହେଇଛି। ଜୈନ ଧର୍ମରେ ତାହେଲେ କ'ଣ ଲେଖା ହେଲା ନା ଯଦି ତୁମର ସମ୍ୟକ ଦର୍ଶନ, ସମ୍ୟକ ଜ୍ଞାନ ଏବଂ ସମ୍ୟକ ଚାରିତ୍ର ଯଦି ଏଇଟା ତମ ଜୀବନରେ ଅଛି, ତାହେଲେ ତୁମେ ମୋକ୍ଷ ପ୍ରାପ୍ତି ହବ, ତମ ଆତ୍ମା ମୋକ୍ଷ ପ୍ରାପ୍ତି ହବ। କ୍ଲିୟର ହେଲା ଏତିକି? ବୁଝିପାରିଲ? ନେକ୍ସଟ, these three ଆର୍, ଇଂଲିଶରେ ତାକୁ ଆମେ କେମିତି ଲେଖିବା? ରାଇଟ୍ ଫେଥ୍, ଯାହାକୁ ଆମେ କହୁଛେ ସମ୍ୟକ ଦର୍ଶନ, ରାଇଟ୍ ନଲେଜ, that is ସମ୍ୟକ ଜ୍ଞାନ, ରାଇଟ୍ କଣ୍ଡକ୍ଟ, that is ସମ୍ୟକ ଚାରିତ୍ର। ବୁଝିହେଲା ଯାହା କହିଲି? ପୁରା କ୍ଲିୟର ହେଲା? Next, together they form a path to liberation. Liberation ମତଲବ ମୋକ୍ଷ ହେଲା, ମୋକ୍ଷ ପ୍ରାପ୍ତି ହେବ। ଏଇ ତିନୋଟି ଯଦି ତୁମେ ପାଥ୍ ଫଲୋ କରୁଥିବ, ତାହେଲେ ମୋକ୍ଷ ପ୍ରାପ୍ତି ହେବା ଇଜି। ପୁରା କ୍ଲିୟର ହେଲା? ନେକ୍ସଟ, ତାପରେ ଦେଖିବା ତମର ସେ ଯେଉଁ ସମ୍ୟକ ଦର୍ଶନ ଯେଉଁ କହି ହେଉଛି ତମକୁ ମୁଁ ଏପର୍ଯ୍ୟନ୍ତ ତିନୋଟି ଯେଉଁ ଜୁଏଲ ବିଷୟରେ କହିଲି, ସେ ତିନୋଟି ଜୁଏଲ ବିଷୟରେ ଆଜି ଆମେ ଡିଟେଲ ପଢ଼ିଦେବା ଏବଂ ଚାପ୍ଟର କ୍ଲୋଜ୍ କରିଦେବା। ପୁରା କ୍ଲିୟର ହେଲା? ଦେଖିବା। ଦେଖ, ପ୍ରଥମ କଥା ହେଲା ସମ୍ୟକ ଦର୍ଶନ କ'ଣ ନା ସତ୍ୟ ଉପରେ ଆସ୍ଥା। ଆସ୍ଥା ମାନେ କ'ଣ? ବିଶ୍ୱାସ, ବିଲିଫ। ସତ୍ୟ ଉପରେ ବିଶ୍ୱାସ ରଖିବ ସବୁବେଳେ। ସତ୍ୟ ହିଁ, ସତ୍ୟମେବ ଜୟତେ। ଆରେ ହଁ ନା ନାଇଁ? ସତ୍ୟରେ ହିଁ ସର୍ବଦା ଜୟ ହୁଏ। ତ ସେଥିପାଇଁ ଆମେ କହିଦେଇପାରିବା ସତ୍ୟ ଉପରେ ସଠିକ ଆସ୍ଥା। ଆସ୍ଥା ମାନେ ବିଶ୍ୱାସ। ଏବଂ ଜୈନ ଶିକ୍ଷା। ଜୈନ ଶିକ୍ଷା ମୁଁ ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଛି ତମକୁ, ଜୈନିଜିମ୍ କ'ଣ ଟିଚିଂ ଦିଏ, ହଁ ନା ନାଇଁ? ଜୈନ ଶିକ୍ଷା ଉପରେ ଶ୍ରଦ୍ଧା ରଖିବା, ଶ୍ରଦ୍ଧା ମନୋଭାବ ରଖିକି ତାକୁ ଆମ ଜୀବନରେ ଇମ୍ପ୍ଲିମେଣ୍ଟ କରିବାକୁ ହିଁ କହନ୍ତି କ'ଣ? ସଠିକ ଦର୍ଶନ। ଏହା ମୋକ୍ଷ ପଥର ପ୍ରଥମ ପଦକ୍ଷେପ। ସତ କଥା, ମୋକ୍ଷ ପାଇବାର ଅଛି ଯଦି ତାହେଲେ ତୁମକୁ ସମ୍ୟକ ଦର୍ଶନ ଗୁଣଟି ନିଜ ଭିତରେ ଡେଭଲପ୍ କରିବାକୁ ପଡ଼ିବ। ବୁଝିପାରିଲେ ଯାହା କହିଲି?
ପୁରା କ୍ଲିଅର? ତ ସମ୍ୟକ ଦର୍ଶନ ହେଉଛି କ'ଣ? ପ୍ରଥମ ପଦକ୍ଷେପ କ'ଣ ନା ମୋକ୍ଷ ପ୍ରାପ୍ତିର, ଆକର୍ଡିଂ ଟୁ ଜୈନିଜିମ୍। ଆଚ୍ଛା, ଆତ୍ମା ଓ କର୍ମ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ଆତ୍ମା ଉପରେ ବିଶ୍ୱାସ ଥିବା ଦରକାର। କିଛି ଲୋକ କହିବେ, ନା ସାର୍, ମୋର ଆତ୍ମା ନାହିଁ, ମୁଁ ଆତ୍ମା ଫାତ୍ମାକୁ ମାନେନି, ହେଲା କି? କିନ୍ତୁ ଆତ୍ମା ଏବଂ ନିଜ କର୍ମ ଉପରେ ସବୁବେଳେ ବିଶ୍ୱାସ ଥିବା ଦରକାର। ତୁମେ ଯେଉଁ କର୍ମଟା କରୁଛ ସେଇଟା ଠିକ୍ କର୍ମ କି ଭୁଲ କର୍ମ, ତାକୁ ବି ଜାଣିପାରୁଥିବା ଦରକାର। ବୁଝିପାରୁଛ ନା ନାହିଁ? ତାହେଲେ ତାକୁ ଆମେ କହିବା ସମ୍ୟକ ଦର୍ଶନ ତମର ଅଛି। ଦେଖ, ଲେଖିଲା ତୀର୍ଥଙ୍କର ମାନଙ୍କ ଏବଂ ତାଙ୍କ ଶିକ୍ଷା ଉପରେ ଭରସା ରଖିବା। ତୀର୍ଥଙ୍କର କହିଥିଲି ପ୍ରିଭିୟସ୍ ଲେକ୍ଚରରେ, 1 ନମ୍ବର 28 ନମ୍ବର ଲେକ୍ଚରରେ ମଧ୍ୟ ମୁଁ ତୁମକୁ କହିଛି ତୀର୍ଥଙ୍କର କ'ଣ ନା ଜୈନ ଧର୍ମରେ ଯିଏ ସବୁ ସ୍ପିରିଚୁଆଲ ଗୁରୁ, ଯେଉଁମାନେ ସ୍ପିରିଚୁଆଲ ଟିଚିଂ ଦିଅନ୍ତି, ତାଙ୍କୁ କ'ଣ କହନ୍ତି? ତୀର୍ଥଙ୍କର। ଏବଂ ସେମାନେ ହେଉଛନ୍ତି ଗୋଟେ ଗୋଟେ ପବିତ୍ର ଆତ୍ମା। ବୁଝିହେଲା? କହିଥିଲି ପ୍ରିଭିୟସ୍ ଲେକ୍ଚରରେ, ହେଲା, ଚାହିଁଲେ ତୁମେ ଦେଖିପାରିବ। ତ ତୀର୍ଥଙ୍କର ମାନଙ୍କର ଏବଂ ତାଙ୍କ ଶିକ୍ଷା ଉପରେ କ'ଣ ରଖିବ? ଭରସା ରଖିବ, ଫେଥ୍ ରଖିବ, ବିଶ୍ୱାସ ରଖିବ। ତୀର୍ଥଙ୍କର ମାନେ ଯାହା କହୁଛନ୍ତି ସେଇଟା ଠିକ୍ ବୋଲି ତମେ ଭାବିବା ଦରକାର। ତମେ କହିବ, ନା ସାର୍, ମୁଁ ତାଙ୍କ କଥା ମାନିବିନି। You are not, ତୁମେ ତାହେଲେ ସଠିକ୍ ଦର୍ଶନ କଲ ନାହିଁ। ବୁଝିପାରିଲେ ଯାହା କହିଲି? ନେକ୍ସଟ, ଭ୍ରମ ଓ ଅନ୍ଧବିଶ୍ୱାସ ଓ ଭ୍ରାନ୍ତ ଧାରଣାକୁ ଦୂର କରିବା। ନିଜ ଭିତରେ ଯେଉଁ ଭ୍ରମ ଅଛି ତାକୁ ଦୂର କରିବ। ଅବିଶ୍ୱାସ କରିବନି, ଜୈନ ଧର୍ମ ଉପରେ ଅବିଶ୍ୱାସ କରିବନି ଏବଂ ଭ୍ରାନ୍ତ ଧାରଣା, ଯେଉଁଟା ସବୁ ଭୁଲ ଧାରଣା ତମର ଅଛି, ତାଠୁ ତମେ ଚେଷ୍ଟା କରିବ ସବୁବେଳେ ଦୂରେଇକି ରହିବା ପାଇଁ। ସଠିକ୍ ଜ୍ଞାନ ପାଇଁ ଏହା ଗୋଟେ ଭିତ୍ତି ତିଆରି କରେ। ଯଦି ବେଟା ତୁମର ଦର୍ଶନ ଠିକ୍ ଅଛି, ତାହେଲେ ତୁମର ଜ୍ଞାନ ଆସିବ। ମନେ ରଖ, ତୁମର ଯଦି ଦର୍ଶନ ଠିକ୍ ଅଛି, ତୁମେ ଯଦି ଗୋଟେ ଜିନିଷକୁ ମାନୁଛ, ଧର୍ମକୁ ପ୍ରପରଲି ମାନୁଛ, ଧର୍ମକୁ ପ୍ରପରଲି ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛ, ତାହେଲେ ତୁମର ଜ୍ଞାନ ବୃଦ୍ଧି ହେବ। ମନେ ରଖ। ଆରେ ଗୋଟେ ଜିନିଷ ସିନା ମାନିଲେ ସିନା ତୁମ ଜ୍ଞାନ ବଢ଼ିବ। ତୁମକୁ କୁହାହବ ନା ମୁଁ ପାଠ ପଢ଼ିବା ପାଇଁ, ତୁମକୁ କୁହା ପାଠ ପଢ଼ିବା ପାଇଁ, ପାଠ ପଢ଼ିଲେ ତୁମେ ଲାଇଫରେ ଉନ୍ନତି କରିବ। ତୁମେ ଯଦି ତାକୁ ବିଶ୍ୱାସ ରଖିବ, ହଁ ପାଠ ପଢ଼ିଲେ ମୁଁ ଲାଇଫରେ ଉନ୍ନତି କରିବି, ତାହେଲେ ତ ତୁମେ ପଢ଼ିବ ନା, ତାହେଲେ ତୁମେ କାହିଁ ପଢ଼ିବ? ତ ତମର ଆକ୍ଚୁଆଲି ଆଗ ପ୍ରଥମେ ଚିନ୍ତାଧାରା, ମାନେ କ'ଣ କହିଲ, ମାନେ ତୁମେ ତାକୁ ଆଗ ବିଶ୍ୱାସ କରିବା ଦରକାର, ହଁ ଯେ ମୁଁ ପାଠ ପଢ଼ିଲେ ଭଲ ରେଜଲ୍ଟ କରିବି, ଭଲ ରେଜଲ୍ଟ କଲେ ମୋର ଗୋଟେ ଭଲ କ୍ୟାରିୟର ହେବ, ଭଲ କ୍ୟାରିୟର ହେଲେ ଭଲ କ'ଣ କରିବି, ଭଲ କ'ଣ କରିବି ନା ଭଲ ଦୁଇ ପଇସା ରୋଜଗାର କରିବି ଏବଂ ମୋ ପରିବାର ପୋଷିବି ଏବଂ ମୋ ପରିବାରକୁ ଚଳେଇବି, ମୋ ପରିବାରକୁ କିଛି ଅସୁବିଧା ହେବ ନାହିଁ। ଏଇଟା ତ ଫାଇନାଲ ନା ନାହିଁ? ଏଇଟା ତ ସତ୍ୟ ନା ନାହିଁ ମୋତେ କୁହ। ତ ତମେ ତାକୁ ସିନା ବିଶ୍ୱାସ କଲ ବୋଲି ଆଜି ଭଲରେ ପଢ଼ୁଛ। ତମେ କହ, ନାଇଁ ସାର୍, ମୁଁ ଫ୍ୟାମିଲି ପ୍ରେସରରେ ପଢ଼ୁଛି। ତମେମାନେ ଜାଣିପାରୁନ ବେଟା, ଫ୍ୟାମିଲି ମାନେ ବି ତମମାନଙ୍କର ଭଲ ଚାହାନ୍ତି। ବୁଝିପାରୁଛ ନା ବୁଝିପାରୁନ? ତ ତମେ ଯଦି ଆଜି ଭଲ ରେଜଲ୍ଟ କଲ, ଭଲ କ୍ୟାରିୟର ହେବ, ଭଲ କ୍ୟାରିୟର ହେଲେ ଭଲ ଜବ୍ଟି କରିବ, ଭଲ ଜବ୍ଟି କଲେ ଭଲ ପରିବାରଟି ପାଇବ, ଭଲ ପରିବାରଟି ମତଲବ ତମେ ମେଲ୍ ହେଇଥିଲେ ଗୋଟେ ଭଲ ଫିମେଲ୍ଟି ପାଇବ, ଫିମେଲ୍ ହେଇଥିଲେ ଗୋଟେ ଭଲ ମେଲ୍ଟି ପାଇବ। ଆରେ ହଁ ନା ନାହିଁ? ଆଉ କ'ଣ କହିବି ଏଥିରେ? ହେଲା, କ୍ଲିୟର ହେଲା? ତାପରେ ଦେଖ, ଯଦି ଆପଣ ବିଶ୍ୱାସ କରନ୍ତି ଯେ ଭଲ କାମ କଲେ ପାପ କର୍ମ ଦୂର ହୁଏ ଏବଂ ଶାନ୍ତି ମିଳେ। ସମସ୍ତେ ବିଶ୍ୱାସ କରନ୍ତି ଭଲ କାମ କଲେ କ'ଣ କ'ଣ ହୁଏ ନା ପାପ କର୍ମ ଦୂର ହେବ। ଯଦି ତମେ ଦେଖିବ ବିଭିନ୍ନ ପ୍ରକାର ପାପ କରିଛ, ତମେ ଯଦି ଭଲ କାମ କରିବ, ତାହେଲେ ସେ ପାପ ଗୁଡ଼ା ସବୁ ଆସ୍ତେ ଆସ୍ତେ ଧୋଇ ହେଇଯିବ ବୋଲି ଆମର ଜୈନ ଧର୍ମରେ ଲେଖା ହେଇଛି। ତ ତମେ ଭଲ କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିବ, ଯାହାଦ୍ୱାରା କି ତୁମ ପାପ କର୍ମ ଦୂର ହେବ ଏବଂ ତୁମକୁ ଶାନ୍ତି ମିଳିବ। ଗୋଟେ ମାନେ କ'ଣ କହିଲ, ଗୋଟେ ଅଲଗା ପ୍ରକାର ଶାନ୍ତି। ତମେ ଦେଖ, ସବୁବେଳେ ତୁମେ ଗୋଟେ ଗରିବ ଲୋକଙ୍କୁ ସାହାଯ୍ୟ କର, ଦେଖିବ ତୁମକୁ କେତେ ଖୁସି ଲାଗିବ, ଯାହା ହଉ ମୋ ଲାଇଫରେ ଗୋଟେ ମୁଁ କିଛି ଭଲ କାମ କଲି, ହଁ ନା ନାହିଁ? ତ ସେଇଭଳିଆ ଜିନିଷ ହେଲା। କ୍ଲିୟର ହେଲା ଏତିକି? ତ ଏଇଟା ହେଉଛି ତୁମର ସଠିକ୍ ସମ୍ୟକ ଦର୍ଶନ, ହେଲା କି? ତାପରେ ତାକୁ ଇଂଲିଶରେ ତୁମେ କେମିତି ଇମ୍ପ୍ଲିମେଣ୍ଟ କରିବ ଏକ୍ଜାମରେ ଦେଖ। Believing truly in teaching of Jainism. Jainism ବା ଜୈନ ଧର୍ମର ଯେଉଁ ସବୁ ଶିକ୍ଷା ଅଛି ତାକୁ ତୁମେ ପୁରା ବିଲିଭ୍ କରିବ, ହେଲା, ବିଲିଭ୍ କରିବ। Next, and having trust in truth and reality. ବାସ୍ତବତା ଏବଂ ସତ୍ୟତା ଉପରେ ସବୁବେଳେ ବିଶ୍ୱାସ ରଖିବ, ହେଲା ବୋଲି ତୁମର ଜୈନ ଧର୍ମ ସମ୍ୟକ ଦର୍ଶନରେ କହୁଛି। କ୍ଲିୟର ହେଲା? Next, it is the first step towards liberations. Liberations ମାନେ ମୋକ୍ଷ ପ୍ରାପ୍ତି। ମୋକ୍ଷ ପ୍ରାପ୍ତି ପାଇବାର ପ୍ରଥମ ଷ୍ଟେପ୍ ହେଉଛି କ'ଣ? ସମ୍ୟକ ଦର୍ଶନ। କ୍ଲିୟର ହେଲା? Next, means faith in existence of soul and karma. ତା ଅର୍ଥ, ୟାର ଅର୍ଥ ହେଉଛି କ'ଣ? ତୁମେ ସବୁବେଳେ ଆତ୍ମାର ପ୍ରେଜେନ୍ସଟା ଅଛି, ମାନେ ଆତ୍ମା ଅଛି ବୋଲି ତୁମେ ବିଶ୍ୱାସ କରିବା ଦରକାର ଏବଂ କର୍ମ ଉପରେ ତୁମର ବିଶ୍ୱାସ ରହିବା ଦରକାର। ତୁମେ ଯେଉଁ କର୍ମ କରୁଛ ସେଇଟା ଠିକ୍ କି ଭୁଲ, ତା ଉପରେ ବିଶ୍ୱାସ ରହିବା ଦରକାର। କ୍ଲିୟର ହେଲା ଏତିକି? Next, one should believe in Tirthankars. ଜଣେ ତୀର୍ଥଙ୍କର୍ସ ଉପରେ ସବୁବେଳେ ବିଶ୍ୱାସ ରଖିବା ଦରକାର। ତୀର୍ଥଙ୍କର ମାନେ କ'ଣ କୁହନ୍ତି, କ'ଣ ଶିକ୍ଷା ଦିଅନ୍ତି, ତାକୁ ବିଶ୍ୱାସ କରିକି ତାଙ୍କୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିପାରୁଥିବା ଦରକାର। କ୍ଲିୟର ହେଲା? ତାହେଲେ ଆମେ କହିବା ତୁମର ସଠିକ ଦର୍ଶନ ହେଲା ବୋଲି। ବୁଝିହେଲା ଯାହା କହିଲି? ପୁରା କ୍ଲିୟରଲି ବୁଝିପାରୁଛ? Next point, remove doubt, false belief. ସବୁବେଳେ ମନ ଭିତରେ କେତେବେଳେ ଡାଉଟ୍ ରଖିବନି, ମିଥ୍ୟା ବିଶ୍ୱାସ ରଖିବନି ବା ମିଛ ବିଶ୍ୱାସ ରଖିବନି କିମ୍ବା କୌଣସି ପ୍ରକାର କନଫ୍ୟୁଜନ, ଭ୍ରାନ୍ତ ଧାରଣା ମନ ଭିତରେ ରଖିବ ନାହିଁ ବୋଲି ଜୈନିଜିମ୍ ତମକୁ ଟିଚ୍ କରୁଛି, ହେଲା। Next, Helps in building a strong base for gaining true knowledge. ଏଇଟା ଏଇ ଯେଉଁ ସଠିକ୍ ଦର୍ଶନ ଯଦି ତୁମର ରହିଲା, ତାହେଲେ ତୁମର ସଠିକ୍ ଜ୍ଞାନ ଆସିବ। ଦର୍ଶନ ନହେଲେ ଜ୍ଞାନ କୁଆଡ଼େ ହେବ? ଚାନ୍ସ ନାହିଁ। ବୁଝିପାରିଲେ ଯାହା କହିଲି? ତ ସେଥିପାଇଁ ସେ କହିଲା, helps in building a strong base. ଇଏ ଗୋଟେ ମୂଳଦୁଆ ପକେଇ ଦିଏ କାହାର ନା ଟ୍ରୁ ନଲେଜ, ମତଲବ ସଠିକ୍ ନଲେଜ ଗେନ୍ କରିବାର ଗୋଟେ ମୂଳଦୁଆ ପଡ଼ିଲା କ'ଣ? ସଠିକ୍ ଦର୍ଶନ। ସଠିକ୍ ଦର୍ଶନ ରହିଲେ ହିଁ ତୁମର ସଠିକ୍ ଜ୍ଞାନ ଆସିବ। କ୍ଲିୟର ହେଲା? Knowing that hurting living being creates a bad karma is right knowledge. ତମେ ଜାଣିଛ, ଯଦି ଅନ୍ୟମାନଙ୍କୁ ତମେ କଷ୍ଟ ଦିଅ, ଯନ୍ତ୍ରଣା ଦିଅ, ତାହେଲେ ତୁମର କର୍ମ ମଧ୍ୟ ଖରାପ ହେଇଯିବ। ସେଥିପାଇଁ ଭାବିଚିନ୍ତିକି, ବୁଝିହେଲା? ଆଉ ସେଇଟାକୁ ହିଁ କହନ୍ତି କ'ଣ? Right knowledge. Clear ହେଲା? ଦେଖ, ବର୍ତ୍ତମାନ ଷ୍ଟାର୍ଟ କରିବା। ସେ ଯେଉଁ ରାଇଟ୍ ନଲେଜ ଶେଷ ବେଳକୁ ତମକୁ କହିଲି, ତା ବିଷୟରେ ପଢ଼ିବା। ତମେ ଜାଣିଛ ସମ୍ୟକ ଦର୍ଶନ ବା ରାଇଟ୍ କ'ଣ? ସମ୍ୟକ ଦର୍ଶନ ପୁରା କ୍ଲିୟର ହେଉଛି ନା କ'ଣ କ୍ଲିୟର ନ କଲ? ଶୁଣ ଟିକେ, ଆକ୍ଚୁଆଲି ହଁ ଠିକ୍ ଅଛି, ମୁଁ ଠିକ୍ ଠାକ୍ ପଢ଼େଇଛି ଭାବୁଛି, ଟିକେ ରୁହ। ରେଡ଼ି, ଓକେ ହେଲା, ଷ୍ଟାର୍ଟ କରିବା ଠିକ୍ ସେ ହେଲା। ଦେଖ, ସମ୍ୟକ ଜ୍ଞାନ କ'ଣ ନା ସତ୍ୟକୁ ଠିକ୍ ଭାବରେ ବୁଝିବା। ବୁଝ, ସତ୍ୟକୁ ଠିକ୍ ଭାବରେ ବୁଝିବାକୁ କ'ଣ କହନ୍ତି? ସତ୍ୟକୁ ଠିକ୍ ଭାବରେ ବୁଝିବାକୁ ହିଁ କହନ୍ତି କ'ଣ? Right knowledge. ଏବଂ ଭୁଲ ଧାରଣାରୁ ଦୂର ରହିବା। ବୁଝିପାରିଲ କ'ଣ କହିଲି? ସତ୍ୟକୁ ଠିକ୍ ଭାବରେ ବୁଝିବା ଏବଂ ଭୁଲ ଧାରଣାକୁ ମନ ଭିତରେ ଆଣିବା ନାହିଁ, ତାକୁ ହିଁ କ'ଣ କହନ୍ତି? Right knowledge. ଏହା ଆଚ୍ଛା ଦେଖୁନ, ତମେ ଚିନ୍ତା ବୁଝୁନ, ଯଦି ତମେ ସତ୍ୟକୁ ଠିକ୍ ଭାବରେ ବୁଝିଥବ, ତମ ଭିତରେ ଭୁଲ ଧାରଣା କାହିଁ ରହିବ ମୋତେ କହୁନା? ତମେ ଯଦି ଜାଣିଛ ଏଇଟା ହେଉଛି ସତ୍ୟ, ଏଇଟା କଲେ ଏଇଆ ମିଳିବ, ତମର ଭ୍ରାନ୍ତ ଧାରଣା ଆସିବ କି ମୋତେ କୁହ? ତମେ ଜାଣିଛ ପାଠ ପଢ଼ିଲେ ଭଲ ନଲେଜ ଗେନ୍ ହେବ, ଭଲ ନଲେଜ ଗେନ୍ କଲେ ଭଲ ଫ୍ୟୁଚର ହେବ। ତମେ ଯଦି ଜାଣିଛ, ତାହେଲେ ତମେ ତାକୁ ବିଶ୍ୱାସ କରିବ କି ଅବିଶ୍ୱାସ କରିବ କି? କରିବ ହିଁ ନାହିଁ ୟାର। କଥାଟା ବୁଝିପାରୁଛ ନା? ଯଦି ଜଣକ ଭିତରେ ଜଣକ ବିଷୟରେ ପୁରା କମ୍ପ୍ଲିଟ୍ ନଲେଜ ତମର କେତେବେଳେ ଆସିବ? ଯେତେବେଳେ ତମେ ତାକୁ ସେଟାକୁ ଠିକ୍ ଭାବରେ ବୁଝିଥିବ ନା। ଠିକ୍ ଭାବରେ ଗୋଟେ ଜିନିଷକୁ ବୁଝିଥିଲେ ତ ତମର ନଲେଜଟା ଆସିବ। ତମକୁ ମୁଁ ପଢ଼ଉଛି ନା ଇଥିକ୍ସ ଭ୍ୟାଲୁ, ଯଦି ମୁଁ ଇଥିକ୍ସ ଭ୍ୟାଲୁର ନଲେଜ ମୋ ପାଖରେ ନଥିବ, ମୁଁ ତମକୁ କ'ଣ ପଢ଼େଇବି? ତାର ତ ମୋର ଭ୍ରାନ୍ତ ଧାରଣା ତମ ମନ ଭିତରେ ସୃଷ୍ଟି କରେଇବି। ଆରେ ଇଏ ସାର୍ ସେଇ କଥା ସେ କହୁଛି। ଭଲ ଓ ଖରାପ, ଆତ୍ମା ଓ ପଦାର୍ଥ ଭିତରେ ଭେଦ ବୁଝିବା ଦରକାର। ମାନେ କ'ଣ ଡିଫରେନ୍ସ ଅଛି ଆତ୍ମା ଆଉ ପଦାର୍ଥ ଭିତରେ, କ'ଣ ଡିଫରେନ୍ସ ଅଛି, ଭଲ କର୍ମ ଖରାପ କର୍ମ, ଭଲ ଏବଂ ଖରାପ ଭିତରେ କ'ଣ ଡିଫରେନ୍ସ ଅଛି, ତାକୁ ବୁଝିବା, ତାକୁ ଜାଣିବାକୁ ହିଁ କହନ୍ତି ସଠିକ ଜ୍ଞାନ। ବୁଝିହେଲା ଯାହା କହିଲି? ନେକ୍ସଟ, ସଠିକ ଜ୍ଞାନ ସ୍ପଷ୍ଟ ଏବଂ ସତ୍ୟ ହେବା ଦରକାର। ସତ କଥା, ସଠିକ ଜ୍ଞାନଟା ସବୁବେଳେ ସ୍ପଷ୍ଟ ଏବଂ କ'ଣ ହେବା ଦରକାର? ସତ ହେବା ଦରକାର। କ୍ଲିୟର ହେଲା? ନେକ୍ସଟ, ଜଗତ ଓ ଜୀବନର ସତ୍ୟ ସ୍ୱରୂପ ବୁଝିବା ସାହାଯ୍ୟ କରେ। ଆକ୍ଚୁଆଲି କ'ଣ ନା, ଯଦି ରାଇଟ୍ ନଲେଜ ତୁମର ଅଛି, ତାହେଲେ ଜଗତ ଏବଂ ସତ୍ୟର ସ୍ୱରୂପ, ସ୍ୱରୂପ ମତଲବ ସତ୍ୟର ଆକ୍ଚୁଆଲି କ'ଣ, ଆକ୍ଚୁଆଲି ତାର ନିଜର ମାନେ କ'ଣ କହିଲ ସ୍ପଷ୍ଟତା କ'ଣ, ମାନେ ସତ୍ୟର ନିଜର ୱେଟା କ'ଣ, ସତ୍ୟ କେଉଁଟା ଆମେ ସତ୍ୟ କହୁଛେ, କେଉଁଟା ଆମେ ମିଥ୍ୟା କହୁଛେ, ତାକୁ ପୁରା ପ୍ରପରଲି ବୁଝିବା ହେଲା କି। ଆଉ ଏଇଟା ତୁମକୁ ଜୀବନକୁ ବୁଝିବା ପାଇଁ ସାହାଯ୍ୟ କରେ। ଯଦି ତୁମର ଜୀବନ ଏବଂ ଜଗତ ବିଷୟରେ ବୁଝିବାରେ ସାହାଯ୍ୟ କରୁଛି କେଉଁଟା ନା ରାଇଟ୍ ନଲେଜ। କ୍ଲିୟର ହେଲା ଯାହା କହିଲି? ନେକ୍ସଟ, ପବିତ୍ର ଗ୍ରନ୍ଥ ପଢ଼ିବା। ତମେ ଜାଣିଛ ନଲେଜ ଆସିବ କେମିତି? ପଢ଼ିଲେ ତ ଆସିବ। ଆରେ ପଢ଼ିଲେ ତ ଆସିବ। ତ ପବିତ୍ର ଗ୍ରନ୍ଥ ପଢ଼ିବ, ଗୁରୁଙ୍କୁ ଶୁଣିବା ଦ୍ୱାରା ଏହି ଜ୍ଞାନ ମିଳେ। ଗୁରୁ କ'ଣ ଟିଚ୍ କରୁଛନ୍ତି ତାକୁ ଶୁଣିବ, ଜାଣିବ, ତାହେଲେ ହିଁ ତୁମର ନଲେଜ ବଢ଼ିବ। ସଠିକ ଜ୍ଞାନ ମଣିଷକୁ ଭଲ ନିର୍ଣ୍ଣୟ ନେବାରେ ସାହାଯ୍ୟ କରେ। ତମେ ଜାଣିଛ ଯଦି ସଠିକ ଜ୍ଞାନ ଥିବ ତାହେଲେ ତୁମର ଡିସିସନ୍ସ ବି ସେମିତିଆ ହେବ, ହେଲା। ତ ଯଦି ସଠିକ ଜ୍ଞାନ ଥିବ ତ ଡିସିସନ୍ସ ଖରାପ ହେଇଯିବ। କ୍ଲିୟର ହେଲା ଯାହା କହିଲି? ଯଦି ଆପଣ ବୁଝନ୍ତି ଯେ ଅନ୍ୟ ଜୀବନକୁ ହାନି କଲେ ଖରାପ କର୍ମ ବଢ଼େ, ତମେ ଯଦି ବୁଝୁଛ ଯେ ଅନ୍ୟ ଜୀବନକୁ ହାନି କଲେ କ'ଣ ଖରାପ କର୍ମ ବଢ଼େ, ତାହେଲେ ତୁମେ ସେଇଟା ହିଁ ତାକୁ ଆମେ କ'ଣ କହୁଛେ? ସମ୍ୟକ ଜ୍ଞାନ। ଏବଂ ତମର ଆକ୍ଚୁଆଲି ସେଇଟା ହିଁ ଆକ୍ଚୁଆଲି କ'ଣ ସମ୍ୟକ ଜ୍ଞାନ ଭାବରେ ଆମେ ଧରିବା। କ୍ଲିୟର ହେଲା ଯାହା କହିଲି? ଇଂଲିଶରେ ତାକୁ କେମିତି ଲେଖିବା ଦେଖ, understanding the true and reality correctly. ବୁଝିବ, ସତ୍ୟ ଏବଂ ବାସ୍ତବତାଟାକୁ ବୁଝିବାକୁ ହିଁ କହନ୍ତି କ'ଣ? ସମ୍ୟକ ଜ୍ଞାନ। ଦେଖ ଲେଖା ହେଲା, ଆଣ୍ଡ ୱିଦାଉଟ୍ ଏନି ଏରର, କୌଣସି ପ୍ରକାର ଭ୍ରାନ୍ତ ଧାରଣା କିମ୍ବା କୌଣସି ପ୍ରକାର ଭୁଲ ନ ବୁଝିକି କ'ଣ ସବୁବେଳେ ସତ୍ୟ ଏବଂ ତମର କ'ଣ ସବୁବେଳେ ରିଏଲିଟିଟାକୁ ବୁଝିବାକୁ ହିଁ କହନ୍ତି କ'ଣ? ସମ୍ୟକ ଜ୍ଞାନ। It comes after right faith. Right faith ପରେ ଆମେ କାହାକୁ ପଢ଼ୁଛେ? ରାଇଟ୍ ନଲେଜ ନା। ତ it comes after right କ'ଣ faith. Means knowing the difference between right and wrong. Actually ୟା ଅର୍ଥ କ'ଣ ନା ତୁମେ ଠିକ୍ ଏବଂ ଭୁଲ ଭିତରେ ଡିଫରେନ୍ସ ଜାଣିବ। ଆଣ୍ଡ ସୋଲ୍ ଆଣ୍ଡ ମ୍ୟାଟର, ତା ଅର୍ଥ ଆମର ସୋଲ୍ ମାନେ ହେଲା ଆତ୍ମା, ମ୍ୟାଟର ମାନେ ପଦାର୍ଥ ହେଲା। ସୋଲ୍ ଏବଂ ମ୍ୟାଟର ଭିତରେ ତୁମେ ଡିଫରେନ୍ସ ବୁଝିବ, ଯେଟା ଆକ୍ଚୁଆଲି ସୋଲ୍ କ'ଣ। ସୋଲ୍ ଯାହା ପଦାର୍ଥ ସେୟା ନୁହେଁ, କିମ୍ବା ପଦାର୍ଥ ଯାହା ସୋଲ୍ ସେୟା ନୁହେଁ, କ'ଣ ତାଙ୍କ ଭିତରେ ଡିଫରେନ୍ସ ଅଛି, ସେଇ ଜ୍ଞାନ ତତ୍ତ୍ୱକୁ ବୁଝିବ। Next, knowledge must be clear. ନଲେଜଟା ସବୁବେଳେ କ୍ଲିୟର ହେବା ଦରକାର। ଆଉ କ'ଣ ହେବା ଦରକାର ନା କରେକ୍ଟ ହେବା ଦରକାର, ଠିକ୍ ହେବା ଦରକାର, ଆଉ ସବୁବେଳେ ସତ୍ୟ ଉପରେ ଆଧାରିତ ହେବା ଦରକାର। ତାହେଲେ ତାକୁ ଆମେ ରାଇଟ୍ ନଲେଜ କହିବା, ନହେଲେ କହିବା ନାହିଁ। କ୍ଲିୟର ହେଲା ଯାହା କହିଲି? Next, helps to understand the real nature of the world. ତା ଅର୍ଥ ଏଇ ଆକ୍ଚୁଆଲି ଯଦି ତୁମର ରାଇଟ୍ ନଲେଜ ରୁହେ, ତୁମର ଯେଉଁ ୱାର୍ଲଡର ହେଲା, ଟୋଟାଲ ଅଲ୍ ୱାର୍ଲଡର ତୁମର ରିଅଲ ନେଚର ତୁମେ ଜାଣିପାରିବ। ଆଣ୍ଡ ସ୍ପିରିଚୁଆଲ ଟିଚିଂ, ତୁମେ କ'ଣ ନା ଏସବୁ ଜିନିଷ ସ୍ପିରିଚୁଆଲ ଟିଚିଂ ମାନେ ଯେଉଁ ସବୁ ମାନେ ଦେଖ, ତୁମର ଯଦି ସେଇଠି ଲେଖିଲା କ'ଣ ଆଗ ବୁଝ, helps to understand real nature ମାନେ ତୁମର ଏଇ ଯେଉଁ ଜୀବଜଗତକୁ ବୁଝିବାରେ ତୁମକୁ ସାହାଯ୍ୟ କରେ, ହେଲା କି? ଆଣ୍ଡ ସ୍ପିରିଚୁଆଲ ଟିଚିଂ, ତୁମେ ଯେଉଁ ପବିତ୍ର କଥା ସବୁ ଶୁଣୁଛ ତାକୁ ବୁଝିବା ପାଇଁ ମଧ୍ୟ ନଲେଜ ଦରକାର, ତାକୁ ବୁଝିବା ପାଇଁ ମଧ୍ୟ ଜ୍ଞାନ ଦରକାର ନା। ତମକୁ ଏଇନା ଗୋଟେ ନଲେଜ, ତମକୁ ଏଇନା କିଏ ଗୋଟେ ପବିତ୍ର କଥା କହିବ, ତମେ ଯଦି କିଛି ଜାଣି ହିଁ ନଥିବ, ଜ୍ଞାନ ନଥିବ, ତମେ ତାକୁ କ'ଣ ବୁଝିବ? ତ ସବୁବେଳେ ପବିତ୍ର କଥାକୁ ବୁଝିବା ପାଇଁ ବି ନଲେଜ ଦରକାର ଏବଂ ପବିତ୍ର ଆମର ଏଇ ଯେଉଁ ଅଲ୍ ୱାର୍ଲଡକୁ ବୁଝିବା ପାଇଁ ମଧ୍ୟ କ'ଣ ଦରକାର? ନଲେଜ ଦରକାର। କ୍ଲିୟର ହେଲା? ତାପରେ ଦେଖ ଲେଖା ହେଲା comes from studying holy scriptures. ତା ଅର୍ଥ ତମର ନଲେଜ ଆସିବ କେମିତି ନା ପବିତ୍ର ବହି ଗୁଡ଼ିକ ସବୁ ପଢ଼ିବ, ପବିତ୍ର ଗ୍ରନ୍ଥ ଗୁଡ଼ିକ ପଢ଼ିବ ସବୁ, ଆରେ ହଁ ନା ନାହିଁ, ଧର୍ମଗ୍ରନ୍ଥ ପଢ଼ିବ। And learning from wise teacher, ସବୁବେଳେ ବିଜ୍ଞ ଟିଚର ମାନେ ଯେଉଁମାନେ ସବୁ ଆକ୍ଚୁଆଲି ଜାଣିଛନ୍ତି, ଜ୍ଞାନ ଜାଣିଛନ୍ତି, ତାଙ୍କ ପାଖରେ ସବୁବେଳେ ଟ୍ୟୁସନ୍ କରିବ। ଟ୍ୟୁସନ୍ କରିବ ମାନେ ତାଙ୍କଠୁ ଶିକ୍ଷା କରିବ, ହେଲା। ତାକୁ ହିଁ କହନ୍ତି କ'ଣ? ସମ୍ୟକ ଜ୍ଞାନ ତମ ଭିତରେ ଡେଭଲପ୍ ହେବ। କ୍ଲିୟର ହେଲା? Right knowledge helps a person to act wisely in life. ତା ଅର୍ଥ ଯଦି ତୁମର ରାଇଟ୍ ନଲେଜ ଅଛି, ଗୋଟେ ପର୍ସନ ପାଖେ ଯଦି ରାଇଟ୍ ନଲେଜ ଅଛି, ତାହେଲେ ତାକୁ କ'ଣ ନା ତମର ସେ ପର୍ସନଟାକୁ ମାନେ ଜୀବ ଜଗତରେ ବା ଲାଇଫରେ କ'ଣ ବିଜ୍ଞର ସହକାରେ ସିଏ ବଞ୍ଚିପାରିବ ଏବଂ ବିଜ୍ଞର ସହକାରେ ସିଏ ଲାଇଫଟାକୁ ପୁରା ଏନ୍ଜୟ କରିପାରିବ। କ୍ଲିୟର ହେଲା ଯାହା କହିଲି? ଯଦି ରାଇଟ୍ ନଲେଜ ଅଛି। Next, knowing that hurting living being create a bad karma. ତୁମେ ସମସ୍ତେ ଜାଣିଛ, ଯଦି କାହାକୁ ତୁମେ ହର୍ଟ କର, ମତଲବ କାହାକୁ ତୁମେ ଯଦି ଦୁଃଖ ଯନ୍ତ୍ରଣା ଦିଅ, ତାହେଲେ ସେଇଟା ହେଉଛି ଗୋଟେ ବ୍ୟାଡ୍ କର୍ମ ବୋଲି ତୁମେ ଜାଣିଛ। And it is called as right knowledge. ଏଇଟା ହିଁ ତୁମର ସଠିକ ଜ୍ଞାନ ବୋଲି ଗୋଟେ ଉଦାହରଣ ସ୍ୱରୂପ ଆମେ ଦେଇପାରିବା। କ୍ଲିୟର ହେଲା ଏତିକି? ତାପରେ ନେକ୍ସଟ ସମ୍ୟକ ଚାରିତ୍ର ଆସିବା। ଥାର୍ଡ ତୁମର ଆସିଲା କ'ଣ? ଥାର୍ଡ ତୁମର ରତ୍ନ, that is ସମ୍ୟକ ଚାରିତ୍ର। ଚରିତ୍ର ମୁଁ ବାରମ୍ବାର କହିଲି, ଚରିତ୍ର ଅଲଗା, ଚାରିତ୍ର ଅଲଗା। ଚରିତ୍ର ଚାରିତ୍ର ଟିକେ ମାନେ କ'ଣ କହିଲେ ତୁମକୁ ଲାଗୁଥିବ ଦୁଇଟାକ ସେମ୍ ଟର୍ମ ବୋଲି, କିନ୍ତୁ ଟିକେ ଡିଫରେନ୍ସ ଅଛି। କ'ଣ ନା ଚରିତ୍ର ହେଉଛି ଗୋଟେ ବ୍ୟକ୍ତିର ହେଲା ସ୍ୱାଭାବିକ ନିଜ ବ୍ୟକ୍ତିର ଆତ୍ମଗତ ଗୁଣକୁ କହନ୍ତି ଚରିତ୍ର। କିନ୍ତୁ ଚାରିତ୍ର କ'ଣ ନା ସଦ୍ଗୁଣ, ସଦ୍ଗୁଣକୁ ବେଟା କହନ୍ତି ଚାରିତ୍ର, ହେଲା। ତ ସେ ଚାରିତ୍ରଟାକୁ ମାନିବା ଦରକାର ବୋଲି ତୁମର କିଏ କହୁଛି ନା ଜୈନ ଧର୍ମ କହୁଛି। ତ ସେ ବିଷୟରେ ବର୍ତ୍ତମାନ ଦେଖିବା। ଲେଖା ହେଲା କ'ଣ ନା ସେ କହୁଛି ସମ୍ୟକ ଚାରିତ୍ର ମାନେ ସଠିକ ଆସ୍ଥା, ଯୋଉଟାକୁ ଆମେ କହିଲେ ରାଇଟ୍ ଫେଥ୍, ସତ୍ ଜ୍ଞାନ, that is right knowledge ଅନୁସାରେ ଦୈନନ୍ଦିନ ଜୀବନରେ ନିୟମିତ ନୈତିକ ଓ ଶିଷ୍ଟ ଆଚରଣ କରିବା। ସାର୍ କିଛି ବୁଝିପାରିଲାନି। ତମ ପାଖରେ ଯଦି ସଠିକ ଆସ୍ଥା ଅଛି, ସଠିକ ଜ୍ଞାନ ଅଛି, ତାକୁ ତମେ ଖାଲି ପାଇକି ରଖିଲେ ହେବନି, ତାକୁ ତମେ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ତାକୁ ତୁମେ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ହିଁ କହନ୍ତି ସମ୍ୟକ ଚାରିତ୍ର। ବୁଝିହେଲାନି ତମକୁ? ତମେ ଜାଣିଛ ଯେ ଏଇ କାମଟା କଲେ ଭୁଲ କାମ, ଏଇ କାମଟା କଲେ ଠିକ କାମ, ପଢ଼େଇଦେଲି, ତମେ ଜାଣିଗଲ, କିନ୍ତୁ ତମେ ତାକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ହିଁ କହନ୍ତି ସତ୍ ଚାରିତ୍ର। ବୁଝିପାରିଲେ ଯାହା କହିଲି? ତମକୁ ସାର୍ କହିଲେ ଯଦି ତୁମେ ଭଲ ପାଠ ପଢ଼ିବ, ଭଲ ମାର୍କ ରଖିବ, ତାହେଲେ ତୁମେ ଭଲ ରେଜଲ୍ଟ କରିବ ଏବଂ ଭଲ ରେଜଲ୍ଟ କଲେ ତୁମେ କ'ଣ କରିବ ନା ଭଲ କ୍ୟାରିୟର ଗଢ଼ିବ। ଏଇଟା ତୁମେ ଜାଣିଲ, ଏଇଟା ସତ୍ୟ ହେଲା। କିନ୍ତୁ ଏଇଟାକୁ ତୁମେ ତୁମ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ଦରକାର, ପାଠ ପଢ଼ିବା ଦରକାର, ପଢ଼ିକି ଭଲ ରେଜଲ୍ଟ କରିବା ଦରକାର, ଭଲ ରେଜଲ୍ଟ କରି ତୁମେ ଭଲ କ୍ୟାରିୟର କରିବା ଦରକାର। ତାହେଲେ ତୁମେ ଜାଣିବ ଯେ ତୁମେ କ'ଣ ତମର ସମ୍ୟକ ଚାରିତ୍ର ଡେଭଲପ୍ ହେଲା। ବୁଝିପାରିଲେ ଯାହା କହିଲି? ସମ୍ୟକ ଜ୍ଞାନ ଏବଂ ସମ୍ୟକ ଦର୍ଶନକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା, that two ବି କ'ଣ ନା ନିୟମିତ ଭାବରେ, ନୈତିକତା ଭାବରେ ଏବଂ ଶିଷ୍ଟ ଆଚରଣ ଭାବରେ ଯଦି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଆମର ସମ୍ୟକ ଚାରିତ୍ର ଡେଭଲପ୍ ହେବ। ବୁଝିପାରିଲେ ଯାହା କହିଲି? କ୍ଲିୟର ହେଲା? ସେଇ କଥା ସେ ଲେଖିଲା, ଏହା କେବଳ ଧାର୍ମିକ କଥା ନୁହେଁ। ସତ କଥା, ଏଇ ଯେଉଁ ଜିନିଷ ତମକୁ ଶିକ୍ଷା ହେଉଛି, ଯେଉଁ ସବୁ ଜିନିଷ ତମର ଲେଖା ହେଇକି ଅଛି କେଉଁଥିରେ, ଆମର ଜୈନ ଧର୍ମରେ ଯାହା ସବୁ ଲେଖା ହେଇକି ଅଛି, ତାହା କେବଳ କ'ଣ ନୁହେଁ ନା କେବଳ ଧାର୍ମିକ କଥା ନୁହେଁ, ଖାଲି ଧର୍ମର କଥା ବୋଲି ଆମେ ତାକୁ କହିଦେବା ସେଇଟା ନୁହେଁ। ଆକ୍ଚୁଆଲି ଜୀବନର ଚାଲିବାର ପଥ, ଯେଉଁଥିରେ ଆମର କାର୍ଯ୍ୟ, ଭାବନା ଏବଂ ଉଦ୍ଦେଶ୍ୟ ସମନ୍ୱୟ ରହିଥାଏ। ସେ କହୁଛି ଏଇଟା ଗୋଟେ ଜୀବନ ଚାଲିବାର ମାର୍ଗ, ଜୀବନ ଚାଲିବାର ପଥ, ଯେଉଁଟାକି ଆମକୁ କ'ଣ ଶିଖାଏ ନା ଆମର କାର୍ଯ୍ୟ, ଭାବନା ଏବଂ ଉଦ୍ଦେଶ୍ୟ କେମିତି ସମନ୍ୱୟ ରହିବ, ସମାନ ଭାବରେ ଗତି କରିବ। ତୁମେ ଯାହା ଭାବିବ, ତୁମ ଭାବନା ତୁମ କାର୍ଯ୍ୟରେ ପ୍ରତିଫଳିତ ହେବ ଏବଂ ତୁମ ଯେଉଁ କାର୍ଯ୍ୟଟା କରୁଛ ତାର ଉଦ୍ଦେଶ୍ୟ ଥିବା ଦରକାର ଏବଂ ସମାନ ଟ୍ରାକ୍ରେ ଯିବା ଦରକାର। ହେଲା, ତାହେଲେ ତୁମେ ଜାଣିବ ଯେ କ'ଣ ମୁଁ ମୋ ଲାଇଫରେ ତୁମର ଠିକ୍ ଚାରିତ୍ର ଡେଭଲପ୍ କଲି ବୋଲି। କ୍ଲିୟର ହେଲା? ଇଂଲିଶରେ କେମିତି ଲେଖିବ ଦେଖ। Right conduct means living a regular, regular ମତଲବ ଦୈନନ୍ଦିନ ବା ସବୁଦିନ ସର୍ବଦା, ମୋରାଲ ମତଲବ ନୈତିକତା, ଡିସିପ୍ଲିନ ମତଲବ ଶୃଙ୍ଖଳିତ ବା ଶିଷ୍ଟ ଜୀବନ, life according to right faith ଏବଂ right knowledge in daily conduct. ହେଲା, ଆମର ରାଇଟ୍ ନଲେଜ ଏବଂ ରାଇଟ୍ ଫେଥ୍, ରାଇଟ୍ ନଲେଜ ଏବଂ ରାଇଟ୍ ଫେଥ୍, ବୁଝିପାରିଲ ନା ନାହିଁ? ତମର ଏଇ ଦୁଇଟାକୁ ଯଦି ତମେ ପ୍ରପରଲି ତମ ଲାଇଫରେ ଇମ୍ପ୍ଲିମେଣ୍ଟ କଲ, that two ବି ତମର ରେଗୁଲାର ହେବା ଦରକାର, ମୋରାଲ ହେବା ଦରକାର ଏବଂ ଡିସିପ୍ଲିନ ଭାବରେ ହେବା ଦରକାର, ତାହେଲେ ତାକୁ ଆମେ କହିବା ରାଇଟ୍ କଣ୍ଡକ୍ଟ ବା ସଠିକ୍ ଚାରିତ୍ର। It is not just a religious idea. ସତ କଥା, ଏଇଟା ଗୋଟେ ଖାଲି ଧାର୍ମିକ କଥା ନୁହେଁ, ଏଇଟା ହେଉଛି ଜୀବନ ବଞ୍ଚିବାର ମାର୍ଗ। ହେଲା, ଲେଖା ହେଲା ଏଇଠି, it is the way of life where our action, ଏଇଟା ଗୋଟେ ଜୀବନ ବଞ୍ଚିବାର ରାସ୍ତା ଯେଉଁଥିରେ କି ଆମର କାର୍ଯ୍ୟ, ଆମର ଭାବନା, ଥଟ୍ସ ଆଣ୍ଡ କ'ଣ ଇଣ୍ଟେନସନ୍ସ, ଆମର ଉଦ୍ଦେଶ୍ୟ ଗୋଟେ ହାରମୋନିରେ ଯାଏ, ମତଲବ ଗୋଟେ ମାନେ କ'ଣ କହିଲ, ଗୋଟେ ଇକ୍ୱାଲି ଭାବରେ ଗତି କରେ। ବୁଝିପାରିଲ ନା ନାହିଁ? ଇନ୍ ୱାନ୍ ଆନାଦର। କ୍ଲିୟର ହେଲା ଏତିକି? ନେକ୍ସଟ, ଆଚ୍ଛା, ତୁମର ରାଇଟ୍ ଚରିତ୍ର ବା ସଠିକ୍ ଚାରିତ୍ର କ'ଣ କହୁଛି? କହୁଛି ତୁମେ ମନେ ରଖିବ, ଏଇ ପାଞ୍ଚଟି ମହାବ୍ରତ ମାନିବ। ମନେ ରଖ, ଜୈନ ଧର୍ମରେ ପାଞ୍ଚଟି ମହାବ୍ରତ ଅଛି। ସେ ପାଞ୍ଚଟି ମହାବ୍ରତକୁ ମାନିବା ଏବଂ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା। ହେଲା, ଲାଇଫରେ କ'ଣ କରିବା? ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ହିଁ ତୁମର ସଠିକ୍ ଚାରିତ୍ର ଡେଭଲପ୍ ହୁଏ। ଜେନେରାଲି ଗୋଟେ ହେଲା ଅହିଂସା। ତୁମେ ଜାଣିଛ, କାହାର ହାନି ପହଞ୍ଚେଇବନି, କାହାକୁ ହାନି କରିବନି, କାହାର କ୍ଷତି କରିବନି, ତାକୁ ହିଁ କହନ୍ତି ଅହିଂସା। ବୁଝିହେଲା ଯାହା କହିଲି? ନେକ୍ସଟ, ସତ୍ୟ। ସର୍ବଦା କ'ଣ କରିବ? ସତ୍ୟ କହିବ। ଅସ୍ତେୟ ମତଲବ ଅନ୍ୟର ଜିନିଷ ଚୋରି କରିବନି। ବହୁତ ଇମ୍ପୋର୍ଟାଣ୍ଟ। ଅନ୍ୟର ଜିନିଷ ଯଦି ଚୋରି କଲ, ତାହେଲେ ତୁମେ ଅସ୍ତେୟ କ୍ୱାଲିଟିଟାକୁ ଡେଭଲପ୍ କରିପାରିଲ ନାହିଁ ଏବଂ ତୁମର କ'ଣ ଜୈନିଜିମ୍ର ଯେଉଁ ପଞ୍ଚ କ'ଣ ଅଛି, ପଞ୍ଚ ବ୍ରତ ଅଛି, ତୁମେ ତାକୁ ମାନିଲ ନାହିଁ ବୋଲି ଆମେ କହିପାରିବା। ସେଥିପାଇଁ ଅନ୍ୟର ଜିନିଷ ଚୋରି କରିବ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଭାବେ ଲାଇଫରେ ବ୍ରହ୍ମଚର୍ଯ୍ୟ। ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ବ୍ରହ୍ମଚର୍ଯ୍ୟ, ଯାହାକୁ ଆମେ କହୁଛେ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବା। ବଟ୍ ଯେଉଁ ପିଲାର ବ୍ରହ୍ମଚର୍ଯ୍ୟ ଷ୍ଟ୍ରଙ୍ଗ ଅଛି ନା, ସେ ଲାଇଫରେ କିଛି ବି କରିପାରିବ, କିଛି ବି। ତୁମେ ଜାଣିନ, ବ୍ରହ୍ମଚର୍ଯ୍ୟ have so many power. ହେଲା କି? ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟ୍ରାଏ କର ବ୍ରହ୍ମଚର୍ଯ୍ୟକୁ। ବ୍ରହ୍ମଚର୍ଯ୍ୟ ବ୍ରତ ମାନ, ସେଲିବେସିକୁ ନିଜ ଲାଇଫରେ ଆପଣାଅ, ଦେଖିବ ବହୁତ ଆଗକୁ ଯିବ। ଏତେ ଆଗକୁ ଯିବ, ତମେ କେବେ ଭାବିନଥିବ ଯେ ସାର୍ ଆମେ ଏତେ ଆଗରେ ପହଞ୍ଚିଯିବୁ। ହେଲା, ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କର ବ୍ରହ୍ମଚର୍ଯ୍ୟକୁ। ଆଉ ବ୍ରହ୍ମଚର୍ଯ୍ୟ ବିଷୟରେ ଡିଟେଲ୍ ଜାଣିବାର ଅଛି, ମୁଁ ବାରମ୍ବାର କହୁଛି, ଆମର ପ୍ରେମାନନ୍ଦଜୀ ମହାରାଜ ଅଛନ୍ତି, ତାଙ୍କର ବି ଚ୍ୟାନେଲକୁ ଭିଜିଟ୍ କରିପାରିବ କିମ୍ବା ମନ୍ଥନ ହବ୍ ବୋଲି ଗୋଟେ ଚ୍ୟାନେଲ ଅଛି, ଯାହାଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତୁମେ ବ୍ରହ୍ମଚର୍ଯ୍ୟ ବିଷୟରେ ପ୍ରପର ନଲେଜ ନେଇପାରିବ। ବୁଝିଗଲା? ବେଶୀ ବୁଝେଇବା କିଛି ଆବଶ୍ୟକ ନାହିଁ। ଏକ୍ଜାମରେ ଏତିକି ଯଦି ଲେଖିଦେବ, ତାହେଲେ ତୁମର ବି ହେଇଯିବ। ହେଲା, ଅପରିଗ୍ରହ, ଅତିରିକ୍ତ ସମ୍ପତ୍ତି ଓ ଲୋଭ ତ୍ୟାଗ କରିବା। ଅତିରିକ୍ତ ସମ୍ପତ୍ତିକୁ ତ୍ୟାଗ କରିବ ଏବଂ ଲୋଭକୁ ତ୍ୟାଗ କରିବାକୁ କ'ଣ କହନ୍ତି? ଅପରିଗ୍ରହ କରନ୍ତି। ପୁରା କ୍ଲିୟର ହେଲା? ମୁଁ ଭାବୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। କ୍ଲିୟର ହେଲା ଏତିକି? Next, a person should follow the five great vow. Vow ମତଲବ ସଂକଳ୍ପ ବା ପ୍ରତିଜ୍ଞା। ତାକୁ ଇଂଲିଶରେ ଆମେ କେମିତି ଲେଖିବା ସେଇଟା କହିଦେଉଛି, ହେଲା, କ୍ଲିୟର ହେଇଯିବ। ଦେଖ ତ, ପାଞ୍ଚଟି ସବୁବେଳେ ସଂକଳ୍ପ ତୁମେ ମାନିବା ଦରକାର। ଗୋଟେ ହେଲା ଅହିଂସା, that is non violence, Satya, that is truth, ଅସ୍ତେୟ, that is non stealing, କାହାକୁ ଜିନିଷ ଚୋରି କରିବନି, ବ୍ରହ୍ମଚର୍ଯ୍ୟ, that is celibacy or self control, ଅପରିଗ୍ରହ, that is non attachment or non possessions. ବୁଝିପାରୁଛ ନା ନାହିଁ? ଅନ୍ୟର ସମ୍ପତ୍ତି ଉପରେ ତୁମେ କେବେ ବି କ'ଣ କରିବନି? ଅପରିଗ୍ରହ ମତଲବ ଏଇଠି କହିଲା ଅତିରିକ୍ତ ସମ୍ପତ୍ତି ଏବଂ ଲୋଭ ତ୍ୟାଗ କରିବାକୁ କ'ଣ କହନ୍ତି? ହେଲା, ଅପରିଗ୍ରହ। କ୍ଲିୟର ହେଲା ଯାହା କହିଲି? ତାକୁ ତ୍ୟାଗ କରିବ। ଏଇସବୁ କ୍ୱାଲିଟିକୁ ନିଜ ଭିତରେ ଡେଭଲପ୍ କରିବା ଦ୍ୱାରା ହିଁ ତୁମର କ'ଣ ସଠିକ୍ ଚାରିତ୍ର ଗଠନ ହୁଏ ବୋଲି ତୁମର କ'ଣ ଜୈନ ଧର୍ମ କହୁଛି। ଆଚ୍ଛା, ଆଉ କ'ଣ କରେ ସାର୍? ଯଦି ସଠିକ୍ ଚାରିତ୍ର ଡେଭଲପ୍ ହେବ ସାର୍, ଆଉ କ'ଣ ହେବ? ଦେଖ, ଲେଖା ହେଇଛି କ'ଣ ନା ଏହା ଆମ ଆତ୍ମାକୁ ପବିତ୍ର ଏବଂ ଶାନ୍ତ କରିଦିଏ। ପବିତ୍ର, ପିଓର କରିଦିଏ, ଶାନ୍ତ କରିଦିଏ ଆମ ଆତ୍ମାକୁ। ନେକ୍ସଟ, ଦୟା, ସତ୍ୟ ଏବଂ ଶିଷ୍ଟ ଜୀବନରେ ଏହାର ପ୍ରୟୋଗ ହୁଏ। ସତ କଥା, ମାନେ ଯଦି ତମେ ଏଇଟାକୁ ଇମ୍ପ୍ଲିମେଣ୍ଟ କଲ, ତମ ମନ ଭିତରେ ଦୟା ଭାବ ଆସିବ, ସତ୍ୟ ଭାବନା ଆସିବ ଏବଂ ଶିଷ୍ଟ ଜୀବନ ହେଲା, ଗୋଟେ ଡିସିପ୍ଲିନ ଲାଇଫ୍ ତମର କ୍ରିଏଟ୍ ହେଇଯିବ। ହେଲା, ଯଦି ଆପଣ ସତ୍ୟ କୁହନ୍ତି, ଅନ୍ୟକୁ ହାନି ନ କରନ୍ତି ଏବଂ ଲୋଭରୁ ଦୂରେଇ ରହି ଜୀବନ ଜୀବନ୍ତ କରନ୍ତି, ସେଇଟା ହିଁ ସମ୍ୟକ ଚାରିତ୍ର ବୋଲି ଗୋଟେ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ କହିଦେଇପାରିବା। ଯଦି ଆପଣ କେବେ ସତ୍ୟ କହୁ, ମିଥ୍ୟା କୁହନ୍ତିନି, ସତ୍ୟ କୁହନ୍ତି, ଅନ୍ୟକୁ ହାନି ନ କରନ୍ତି, ଲୋଭରୁ ଦୂରେଇ ରୁହନ୍ତି, ତାହେଲେ ଜୀବନ ଜୀବିକା କରନ୍ତି, ଏଇଭଳି ଭାବରେ ଯଦି ତୁମେ ଜୀବନ ଜୀବିକା କଲ, ତାହେଲେ ତାକୁ ଆମେ କହିବା ସଠିକ ଚାରିତ୍ର ତୁମ ଭିତରେ ଡେଭଲପ୍ ହେଲା।
କ୍ଲିୟର ହେଲା ଏତିକି? ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜି ଯେଉଁ ତିନୋଟି ଥିଲା, କ'ଣ କ'ଣ ଥିଲା, ଯେଉଁ ତିନୋଟି ରତ୍ନ ବିଷୟରେ ତୁମେ ଡିଟେଲ ବୁଝିପାରୁଥିବ, ହେଲା, କ୍ଲିୟରଲି। ଏକୁ ଇଂଲିଶରେ କେମିତି ଲେଖିବ ଦେଖିଦିଅ। ସେ କହୁଛି help in purifying the soul and removing karma. ଏଇ ଯେଉଁ ସଠିକ୍ ଚାରିତ୍ର ଯଦି ତୁମ ଡେଭଲପ୍ ହୁଏ, ତୁମର କର୍ମ ରିମୁଭ୍ ହେବ ଏବଂ ତୁମର ଆତ୍ମା ପ୍ୟୁରିଫାଏ ହେବ, ହେଲା, ମାନେ ପବିତ୍ର ହେଇ ହେଇ ଉଠିବ, ହେଲା। କ୍ଲିୟର ହେଲା? ଲିଡ଼ିଂ ଟୁ ପିସ୍, ମନ ଭିତରେ ଶାନ୍ତି ଆସିବ, ଦୟାଭାବ ଆସିବ, that is kindness. Self control, ନିଜ ଉପରେ ଗୋଟେ କଣ୍ଟ୍ରୋଲ ଆସିବ, ହେଲା, ନିଜ ଉପରେ ସଂଯମତା ଆଚରଣ ରହିବ। ସ୍ପିକିଂ ଟ୍ରୁଥ୍, ଯଦି ସତ୍ୟ ତୁମେ ସତ୍ୟ କୁହ। ଆଭଏଡ଼ିଂ ହାର୍ମ ଟୁ ଅଦର, ଅନ୍ୟମାନଙ୍କର କ୍ଷତି ନ କର। ଆଣ୍ଡ ଲିଭିଂ ଅନେଷ୍ଟଲି, ଯଦି ତୁମେ ନିଜ ଲାଇଫରେ ଶିଷ୍ଟ ଭାବ ଆଚରଣ କରିକି ରୁହ, ତାହେଲେ ଆମେ ଜାଣିବା ଯେ ତୁମେ ରାଇଟ୍ କଣ୍ଡକ୍ଟରେ ଅଛ ବା ରାଇଟ୍ ପାଥରେ ଅଛ। ବୁଝିପାରିଲେ ଯାହା କହିଲି? ସଠିକ୍ ଚାରିତ୍ର ତୁମର ଡେଭଲପ୍ ହେଇଗଲା। କ୍ଲିୟର ହେଲା? ନେକ୍ସଟ, ତାପରେ ଦେଖିବା ତିନି ରତ୍ନର କ'ଣ ମହତ୍ଵ ଅଛି, ମାନେ ତିନି ରତ୍ନ କରିବା ଦ୍ୱାରା କ'ଣ ହୁଏ, ହେଲା। ଜାଣିଛ ସାରିଲଣି, ତଥାପି ଟିକେ କହିଦେବା। ଏହି ତିନୋଟି ହେଉଛି ଜୈନ ଧର୍ମର ନୈତିକ ଏବଂ ଆତ୍ମିକ ଆଧାର। ତମେ ଜାଣିଛ, ହେଲା, ସଠିକ ଦର୍ଶନ, ସଠିକ ଜ୍ଞାନ ଏବଂ ସଠିକ କ'ଣ ଚାରିତ୍ର, ଏ ତିନୋଟି ହେଉଛି ଜୈନ ଧର୍ମର ନୈତିକ ଏବଂ ଆତ୍ମିକ ଆଧାର, ମାନେ ଧାର୍ମିକ ଆଧାର, ଆତ୍ମିକ ଆଧାର, ଧାର୍ମିକ ଆଧାର। ବୁଝିଲା ଯାହା କହିଲି? ନେକ୍ସଟ, ଏହି ତିନୋଟି ମିଶି ମିଶି ମୋକ୍ଷ ପାଇଁ ସମ୍ପୂର୍ଣ୍ଣ ପଥ ଦେଖାଏ। ଯଦି ତମର ଏଇ ତିନୋଟି କ୍ୱାଲିଟି ନିଜ ଭିତରେ ଡେଭଲପ୍ ହେଲା, ତାହେଲେ ତୁମେ ମୋକ୍ଷ ପ୍ରାପ୍ତି ହେବ, ହେଲା ବୋଲି ଜୈନ ଧର୍ମ କହୁଛି। ନେକ୍ସଟ, ସମ୍ୟକ ଦର୍ଶନ, ସମ୍ୟକ ଜ୍ଞାନ, ସମ୍ୟକ ଚାରିତ୍ର ବିନା ମୋକ୍ଷ ଅସମ୍ଭବ ବୋଲି ଜୈନ ଧର୍ମ କହିଲା। ଯଦି ତୁମର ଏଇ ତିନୋଟି କ୍ୱାଲିଟି ନାହିଁ, ତାହେଲେ ତୁମେ କେବେ ମୋକ୍ଷ ପ୍ରାପ୍ତି ହେଇପାରିବ ନାହିଁ। ବୁଝିଲା ଯାହା କହିଲ? ଜୈନ ଧର୍ମ କହୁଛି। ନେକ୍ସଟ, ଏହା ଆତ୍ମାକୁ ଶୁଦ୍ଧ କରେ, ଶାଶ୍ୱତ ଶାନ୍ତି, ଅଲ୍ଟିମେଟ୍ ହାପିନେସ୍ ଦିଏ ଏବଂ ମୋକ୍ଷ ଦେଇଥାଏ, ଲିବରେସନ୍ କରେ। ବୁଝିପାରିଲେ ଯାହା କହିଲି? ଇଂଲିଶରେ କେମିତି ଲେଖିବା ଦେଖିଦିଅ। The three jewels are the foundation of Jainese ethics and spirituality. ସତ କଥା, ଏଇ ତିନୋଟି ଯେଉଁ ରହିଲା ଆମର ଜୁଏଲ, ଯେଉଁ ତିନୋଟି ରତ୍ନ ରହିଲା, ଏଇଟା ହେଉଛି ଜୈନ ଧର୍ମର ନୈତିକତା ବା ଜୈନ ଧର୍ମର ଆକ୍ଚୁଆଲି ଏଇଟା ଗୋଟେ କ'ଣ ମାନେ ଇଥିକ୍ସ ଏବଂ ତୁମର ସ୍ପିରିଚୁଆଲିଟି, ଜୈନ ଧର୍ମର ଧାର୍ମିକତା, that is ତୁମର ଆତ୍ମୀୟତା, ହେଲା। They show the complete path for achieving liberation. Actually ଏଇ ଯେଉଁ ତିନୋଟି ପାଥକୁ ଯଦି ତୁମେ ଫଲୋ କଲ, ତାହେଲେ ତୁମର ମୋକ୍ଷ ପ୍ରାପ୍ତି ହେବ। କ୍ଲିୟର ହେଲା ଏତିକି? ନେକ୍ସଟ କ'ଣ ନା ୱିଦାଉଟ୍ ରାଇଟ୍ ଫେଥ୍, ଯଦି ତୁମ ରାଇଟ୍ ଫେଥ୍ ନାହିଁ, ନଲେଜ ନାହିଁ, କଣ୍ଡକ୍ଟ ନାହିଁ, ତାହେଲେ ମୋକ୍ଷ can not be attend. ତୁମେ ମୋକ୍ଷ କେବେ ଆଟେଣ୍ଡ କରିପାରିବ ନାହିଁ। କ୍ଲିୟର ହେଲା? Next point, together they purify soul, ମାନେ ସମସ୍ତେ ମିଶିକି ଆମର ଆତ୍ମାକୁ ପବିତ୍ର କରନ୍ତି। ଲିଡ୍ସ ଟୁ ଇଟର୍ନାଲ ପିସ୍, ମତଲବ ଗୋଟେ ସର୍ବୋଚ୍ଚ ଶାନ୍ତି ମଧ୍ୟ ଦିଏ। ଯଦି ତୁମେ ଆମେ ଏଇ ତିନୋଟି କ'ଣ ନୈତିକ ତିନୋଟି ଯେଉଁ ରହିଲା ଆମର ଜୁଏଲ, that is ତିନୋଟି ରତ୍ନ ରହିଲା, ତାକୁ ଯଦି ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଜୈନ ଧର୍ମ କ'ଣ କହୁଛି? ତୁମେ ମୋକ୍ଷ ପ୍ରାପ୍ତି ହେବ, ତୁମ ଆତ୍ମା ସବୁବେଳେ ପବିତ୍ର ରହିବ। ଆରେ ହଁ ନା ନାହିଁ? ଇଏ ଥିଲା ବେଟା ଆଜିର ଲେକ୍ଚର। ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜିର ଲେକ୍ଚରଟାକୁ ପୁରା କମ୍ପ୍ଲିଟଲି ବୁଝିପାରିଥିବ, ଏନ୍ଜୟ ବି କରିଥିବ। ଯଦି ବେଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ମଧ୍ୟ ଏହାର ବେନିଫିଟ୍ ଯେମିତି ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଯଦି ଆମ ଚ୍ୟାନେଲ ତୁମକୁ ଭଲ ଲାଗୁଛି, ତାହେଲେ ତୁମେ ଆମର ଚ୍ୟାନେଲର ଯେଉଁ ଟେଲିଗ୍ରାମ ଅଛି, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିକି ମଧ୍ୟ ତୁମେ ଏଇ ନୋଟ୍ସ ଗୁଡ଼ା ସବୁ ଡାଇରେକ୍ଟଲି ଡାଉନଲୋଡ଼ କରିକି ନିଜ ମୋବାଇଲରେ ରଖିପାରିବ ଏବଂ ତାକୁ ପ୍ରପରଲି ପଢ଼ିପାରିବ କିମ୍ବା ନୋଟ୍ ମେକିଂ ମଧ୍ୟ କରିପାରିବ, ହେଲା। ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜିର ଲେକ୍ଚରଟାକୁ ପୁରା ପ୍ରପରଲି ବୁଝିଥିବ। ଆଉ ଗୋଟେ କଥା କହିଦେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ଖାଲି ମୁଁ ଏକୁଟିଆ ପଢ଼ଉନି, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି। ସେମାନଙ୍କ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେମାନେ ପାଠ ପଢ଼ିପାରିବ। କ୍ଲିୟର? ନେକ୍ସଟ କ୍ଲାସ୍ରେ ଦେଖା ହେବା, ତୁମର ଆଉ ଗୋଟେ ଜିନିଷ ପଢ଼େଇବା, that is କନଫ୍ୟୁସିଆନିଜିମ୍, ହେଲା। ନେକ୍ସଟ ତୁମର ଟପିକ୍। ଆଜି ଜୈନ ଧର୍ମ ସରିଗଲା, ହେଲା। ରହିଲି।